Friends, good morning, welcome back to my channel. ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ଗୁରୁବାର ଓଷା ଆଉ ମାଣ ବି ବସି ସାରିଲାଣି, ବୋଉ ମାଣ ବସେଇ ସାରିଲେଣି। ଏବେ ତ ଆସିକିରି ସକାଳ 5:30 ହେଲାଣି, ଭୋର 5:30 ହେଲାଣି ଆଉ ମାଣ ବସି ସାରିଲାଣି। ତ ମାଣ ବସି ବହି ବି ମୁଁ ପଢ଼ି ସାରିଲିଣି। ତ ସେ ଭିଡ଼ିଓ ମୁଁ ସବୁ କରିପାରିଲିନି, କାରଣ ଆଉ ଆମେ ଦୁଇ ଜଣ ମିଶିକି କାମ କରୁଛୁ, ତ ଭିଡ଼ିଓ କରିବାକୁ କେହି ନାହାନ୍ତି ଆଉ ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ କ'ଣ ସବୁ ମୁଁ କରିଛି। ଆଉ ତ ଆଜି ଯେହେତୁ ମାଣବସା, ତ କିଛି ତ ସ୍ପେଶାଲ୍ ସବୁ ହେବ। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ କିନ୍ତୁ ସକାଳ ହେଇଗଲାଣି ଆଉ ଶୀତ ବି ବହୁତ ହେଉଛି। ଗାଧୋଇଲା ପରେ ଶୀତ ହେଉନଥିଲା, ଏବେ ବହୁତ ଶୀତ ହେଉଛି। ଆଉ କୁହୁଡ଼ି ତ ଆଉ କୁହନି। ଦେଖନ୍ତୁ କେମିତି ସବୁ ହେଇଛି। ଆଉ ଯଦି ମୁଁ ଏମିତି ବାହାରେ ବୁଲିବି ନା, ମୋତେ ଥଣ୍ଡା ହେଇଯିବ। ପୁଅ ଶୋଇଛି ଆଉ ବୋଉ ଆମର ଟିକେ ଗୀତ ବଜାଉଛନ୍ତି, ତ ସେଥିପାଇଁ ମୁଁ ଭାବିଲି ବାହାରେ ଆସି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ ଭିଡ଼ିଓଟି ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରିବେନି। ଏଠି କ'ଣ କଲି ନା, ସକାଳୁ ସବୁ କାମ, ମୋ ଓଷା ମାଣବସା କାମ ସବୁ ସରିଯାଇଥିଲା। ତ ବୋଉ ଏଠି କ'ଣ କଲେ ନା, ପରିବା ବସି କାଟୁଛନ୍ତି ଆଉ ରୋଷେଇ ଘର ଦେଖନ୍ତୁ, ମୁଁ ସଫା କରିଦେଇଥିଲି, ରୋଷେଇ ଷ୍ଟାର୍ଟ କରିବି। ଆଉ ଏଠି ଆମ ବୋଉ ସବୁ ମାନେ ପିଣ୍ଡା ସାରା ପୁରା ଚିତା ପକାଇ ଦେଇଛନ୍ତି। ମୁଁ ପକାଇ ନଥିଲି, ତ ବୋଉ ସବୁଆଡ଼େ ପକାଇ ଦେଇଛନ୍ତି ଚିତା ପିଣ୍ଡାରେ। ଆଉ ଘରେ ଦେଖନ୍ତୁ, ସେ ଶୁଖିଯାଇଛି, ଛାଡ଼ି ବି ଗଲାଣି, ପହଁରା ପହଁରି ସବୁ ଛାଡ଼ିଗଲାଣି। ତଥାପି ଦେଖନ୍ତୁ, ଶୁଖିଲା ପରେ କେତେ ବଢ଼ିଆ ଦେଖାଯାଉଥିଲା, କିନ୍ତୁ ସବୁ ଛାଡ଼ିଗଲାଣି। ଆଉ ତାପରେ ମୁଁ ଏଠି କ'ଣ କରିଛି ନା, ରୋଷେଇ ବସେଇଲିଣି। ଏଠି ଦହି ଭାତ ପାଇଁ ଭାତ ବସେଇ ଦେଇଛି ଆଉ ଏଠି ଡାଲମା ବସେଇଛି ଆଉ ଏଠି କ୍ଷୀରି ବସେଇ ଦେଇଥିଲି। ଆଉ ଏଠି କଦଳୀ ଆଳୁ ଭାଜି ସାରିଥିଲି ଆଉ ଶାଗ ଧୁଆଇକି ଥୁଆ ହେଇଛି, କଟା ହେଇନି ହେବ। ଆଉ ଏଠି ଦେଖନ୍ତୁ, ରୋଷେଇ ଷ୍ଟାର୍ଟ କରିସାରିଲିଣି। ତ ଦେଖନ୍ତୁ, ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖିବେ। ଆଉ ଭିତରେ ଆପଣମାନଙ୍କୁ ଯେଉଁ ସାଉଣ୍ଡ ହେଉଛି ନା, ସେଠି ମାଉସୀ ଆଉ ପୁଅ ଖେଳୁଛନ୍ତି, ତ ତାଙ୍କ ସାଉଣ୍ଡ ହେଉଛି। ଆଉ ଏଠି ମୁଁ କ'ଣ କରିଛି ନା, ଶାଗ ପାଇଁ ବଡ଼ି ଭାଜିବି, ସେଥିପାଇଁ ଘିଅ, ଆଜି ତ ସବୁ ଘିଅରେ ରୋଷେଇ ହେଇଛି। ମାଆଙ୍କ ପାଖରେ ପୂଜା ହେବ, ସେଥିପାଇଁ ସବୁ ଘିଅରେ ରୋଷେଇ ହେଇଛି। ତ ସେଥିପାଇଁ ମୁଁ କ'ଣ କରିଛି ନା, ବଡ଼ି ପଡ଼ିବ ଶାଗରେ, ବଡ଼ିକି ଏବେ ଭାଜି ନେବି ଘିଅରେ। ଆଉ ଏ ଘିଅ ମୁଁ ନିଜେ ଘରେ ତିଆରି କରିଛି। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି ମୁଁ ଘିଅ କେମିତି କ'ଣ ବନାଉଛି। ତ ଦେଖିପାରୁଥିବେ, ମୁଁ ଏବେ ମାନେ ବଡ଼ି ଭାଜି ଦେଇଛି। ଆଉ ଏଠି କ'ଣ କରିଛି ନା, ବଡ଼ି ଭାଜି ଦେଇଥିଲି, ଶାଗ ଭଜା କରିଦେଇଥିଲି, ମୁଁ ସେ ଭିଡ଼ିଓ ଦେଖେଇନି। ଏଠି କ'ଣ ନା, ଦହି ଭାତରେ ଗୋଳେଇ ଦେଉଛି। ଘରେ ବି ଦହି ମାନେ କ୍ଷୀର ମଗେଇକି ଦହି କରିଥିଲି। ତ ଦେଖିପାରୁଥିବେ, ସେ ଭାତରେ ଦହିକି ମିଶାଇଦେଲି। ତାପରେ ଅଦା ଛେଚିକି ପକାଇବି ଆଉ ଜିରା ଛୁଙ୍କ କରିବି। ମୁଁ ଏଠି କାଢ଼ୁଥିଲି ବୋଉଙ୍କୁ ଦେଖେଇବି ବୋଲି, କିନ୍ତୁ ବୋଉ ପଳେଇ ଆସିଥିଲେ ଦେଖିବେ ବୋଲି। ଆଉ ବୋଉ ବି ସେପଟରେ, ମୁଁ ସେ ଭିଡ଼ିଓ ଆଣିପାରିନି, ବୋଉ ସେପଟରେ ଠିଆ ହେଇକିରି ଦେଖୁଥିଲେ। ଆଉ ଟିକେ ମାନେ ଦହି ଭାତ ଏଥର ଟିକେ ମାନେ ପାଣି ହେଇଯାଇଥିଲା, ମାନେ ଆଉ ଟିକେ କାଠୁଆ ରହିବାର ଥିଲା, ଟିକେ ପାଣି ହେଇଯାଇଥିଲା। ମୁଁ ଟିକେ ଦହି ଅଧିକ ଦେଇ ଦେଇଥିଲି, ଜାଣିପାରିନଥିଲି। ତ ବୋଉ ସେଇ କଥା କହୁଥିଲେ, ଆମେ ସେ କଥା କଥା ହେଉଥିଲୁ। ବୋଉ କହିଲେ ଚଳିବ, କିଛି ନାହିଁ। ତ ଆଉ ସେଠି ଦେଖୁପାରୁଥିବେ, ମୁଁ ନଡ଼ିଆ କୋରିକି ରଖିଛି ଆଉ ଚାଉଳ ଭେଦେଇଛି, ଚିତଉ ପିଠା ହେବ ବୋଲି। ଚାଉଳ ବାଟିନି। ଆଉ ସେପଟରେ ଡାଲମା ବସେଇ ଦେଇଛି, ଡାଲମା ହେଇନି, ଡାଲମା ବସେଇଛି। ଆଉ ଦେଖିପାରୁଥିବେ, ଡୁଗୁ କେତେ ଜୋରରେ ପାଟି କରୁଛି ଘରେ, ମାନେ ଆଉ ମାନେ ବହୁତ ଦୁଷ୍ଟ ହେଲାଣି ସେ।
ଚିତଉ ପିଠା ପାଇଁ କ'ଣ କରିଛି ନା, ଚାଉଳ ଧୋଇ ନେଇଛି ଆଉ ଚାଉଳ ଆଉ ନଡ଼ିଆ କରିକି ରଖିଥିଲି, ତାକୁ ପୁରା ମିଶେଇକି ଏବେ ବାଟିଦେବି। ସେଉ ସବୁ ଗୋଳା ଗୋଳି କରିଛି ଆଉ ସେଠି ଖେଚେଡ଼ି ପାଇଁ ଖେଚେଡ଼ି ବସେଇ ଦେଇଛି ସେଠି। ଆଉ ସବୁ ଏବେ ଗୋଳା ଗୋଳି କରୁଛି, ନଡ଼ିଆ ଚାଉଳ ଗୋଳେଇ ଦେଉଛି। ଆଉ ଗୋଳେଇ ସାରିଲେ ତାକୁ ବାଟିଦେବି।
ମୋର ଟିକେ ଯୋଉ ଚଢିକି ଗାଙ୍ଗୁଲାଟା ବାହାର କଲି, ଷ୍ଟିଲ୍ ଗାଙ୍ଗୁଲାଟା ଚିତଉ ବାଟିବାକୁ ବଡ଼ ଜାଗା ନାହିଁ।
ଫ୍ରେଣ୍ଡସ୍, ତ ମୋର ଭୋଗ ପାଇଁ ସବୁ ରୋଷେଇ ସରିଯାଇଥିଲା ଆଉ ବୋଉ ବି ଭୋଗ କରିସାରିଲେଣି, ଏ ଦେଖନ୍ତୁ। ତ ମୁଁ ଏଠି କ'ଣ କରିଛି ନା, ଶାଗ ଆଉ କଦଳୀ ଭଜା, ଏଠି ଡାଲମା ଆଉ ତଳେ ଦହି ଭାତ, ଆଉ ଏଠି ପିଠା, କ୍ଷୀରି ଆଉ ଖେଚେଡ଼ି। ପିଠା, କ୍ଷୀରି, ଖେଚେଡ଼ି, ଏଠି ଏତିକି ଆଇଟମ୍ ଆଜି ହେଇଥିଲା ଭୋଗ ପାଇଁ। ଆଉ ଏବେ କ'ଣ କରିଛି ନା, ପୁଅ ପାଇଁ ବସେଇଛି ଉଷୁନା ଭାତ, କାରଣ ସେ ତ ଅରୁଆ ଏବେ ଖାଇନି, ସେଥିପାଇଁ ତ ତା ପାଇଁ ଉଷୁନା ଭାତଟା ବସେଇ ଦେଇଛି। ଆଉ ରୋଷେଇ ସବୁ ସରି ବୋଉ ବି ଭୋଗ କରିସାରିଲେଣି। ତ ପୁଅ ସାଙ୍ଗରେ ବୋଉ ଆଉ ମାଉସୀ ଖେଳୁଛନ୍ତି। ଖାଇବା ଟାଇମ୍ ହେଇନି, ତ ସେଥିପାଇଁ ଖାଇନୁ, ଆଉ ଟିକେ ପରେ ଆମେ ଖାଇବୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। Friends, good evening. ତାମାନେ ଇଭିନିଂରେ ସବୁ କ'ଣ କରୁଛନ୍ତି? ଆମର ତ ବୋଉ ସନ୍ଧ୍ୟା ଦେଇ ସାରିକିରି ମାଣ, ମାନେ ମାଣ ଯେଉଁ ଉଠେଇ ଦିଅନ୍ତି, ମାଣ ଉଠଉଛନ୍ତି। ଆଉ ମୁଁ ଏଇଠି ବସିଛି। ମାନେ ଦେହ ଜାଣିପାରୁଥିବେ, ମାନେ ଫେସ୍ରୁ ଦେହ କେତେ କଷ୍ଟ ହେଉଛି। ମାନେ ରାତିରୁ ଉଠିକିରି ଏତେ ସବୁ କାମ, ଯାହା ବି ହେଲେ ତ ଓଷା କରିବାକୁ ପଡ଼ିବ। ତ ଦେହଟା ଟିକେ ଭଲ ଲାଗୁନି, ତ ସେଥିପାଇଁ ମୁଁ ଭିଡ଼ିଓ ଆଉ କିଛି କରିପାରିନଥିଲି। ରୋଷେଇ ସରିଲା ପରେ ଆଉ କିଛି ଭିଡ଼ିଓ କରିପାରିନଥିଲି, ତ ଏବେ ଭିଡ଼ିଓ କରୁଛି। ତ ଦେହ ଭଲ ଲାଗୁନି, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।